ପ୍ରେମିକା କୁ ଦେଖା କରିବାକୁ ଯାଇ ନୃଶଂସ ହତ୍ୟା ର ଶିକାର ହେଲେ ପ୍ରେମିକ। 11 ଦିନ ପରେ ନରକଙ୍କାଳ ଉଦ୍ଧାର, 5 ଜଣ ଥାନାରେ ଅଟକ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅଧୀନସ୍ଥ ଘଣ୍ଟାପଡ଼ା ଗ୍ରାମର ଶୁକଦେବ ରଣା ନିଖୋଜ ହେବାର 11 ଦିନ ପରେ ଆଜି କନ୍ଧମାଳ ଜିଲ୍ଲା ଲଣ୍ଡାଗାଁ ପଞ୍ଚାୟତ ଅନ୍ତର୍ଗତ ପୁଟୁକିପାଲି ଗ୍ରାମର କେରମେଲି ଜୋର ନିକଟ ଜଙ୍ଗଲରେ ନରକଙ୍କାଳ ଉଦ୍ଧାର କରାଯାଇଛି। ସୂଚନା ପ୍ରକାଶରେ ଶୁକଦେବ ସହିତ ପୁଟୁକିପାଲି ଗ୍ରାମର ଦୈନିକ ଏକ ଝିଅ ସହ ପ୍ରେମ ସମ୍ପର୍କ ରହିଥିଲା। ଘଟଣା ଦିନ ଉକ୍ତ ପ୍ରେମିକା ଶୁକଦେବକୁ ଡାକିବାରୁ ଦେଖା କରିବା ପାଇଁ ଗତ 26 ତାରିଖ ଦିନ ସନ୍ଧ୍ୟା ସମୟରେ ଶୁକଦେବ ନିଜର ସାଙ୍ଗ କୁଶ ସେଠୀକୁ ସାଥିରେ ନେଇ ଏକ ବାଇକ୍ ଯୋଗେ ଘରୁ ବାହାରିଥିଲେ। ପୁଟୁକିପାଲି ତଳିପଡ଼ା ସ୍କୁଲ ନିକଟରେ ଓହ୍ଲାଇ ବାଇକ୍ ନେଇ ଘରକୁ ଫେରିଯିବା ପାଇଁ କୁଶକୁ କହିଥିଲେ। ଶୁକଦେବକୁ ଦେଖି ଗ୍ରାମର କିଛି ଯୁବକ ଠେଙ୍ଗା ଓ ଟାଙ୍ଗିଆ ସାହାଯ୍ୟରେ ଆକ୍ରମଣ କରିଥିଲେ। ଜୀବନ ଚାଲିଯିବା ପରେ ଶବକୁ ଏକ ପଲିଥିନ୍ ବସ୍ତାରେ ଭର୍ତ୍ତି କରି ନିକଟ ଜଙ୍ଗଲରେ ପକାଇ ଦେଇଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଶୁକଦେବର ହତ୍ୟା ହୋଇଥିବା ସନ୍ଦେହରେ ବଡ଼ ଭାଇ ସୁବାସ ବାଲିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୁଲିସ ଗତକାଲି 5 ଜଣଙ୍କୁ ଥାନାକୁ ନେଇ ପଚରାଉଚରା ଚଳାଇଥିଲା। ସେମାନଙ୍କଠାରୁ ହତ୍ୟା ହୋଇଥିବା ବିଷୟରେ ସ୍ପଷ୍ଟ ସୂଚନା ସଂଗ୍ରହ କରିଥିଲା। ଆଜି ବାଲିଗୁଡ଼ା ପୋଲିସ ଝିଅର ବାପା ଦୁଶାସନ ମଲ୍ଲିକକୁ ସାଥିରେ ନେଇ ଶବ ରଖିଥିବା ସ୍ଥାନରେ ପହଞ୍ଚି ନରକଙ୍କାଳ ସଂଗ୍ରହ କରି ପରୀକ୍ଷା ପାଇଁ ଏଫ୍ଏମ୍ଟି ବ୍ରହ୍ମପୁରକୁ ପଠାଇଛି। ହତ୍ୟାରେ ଜଡ଼ିତ ଥିବା ଲୀଳାବନ୍ତ ମଲ୍ଲିକ, ଗିରୀଶ ମଲ୍ଲିକ, କଂଗ୍ରେସ ମଲ୍ଲିକ ଓ ତୁଳସୀ ଠେଲାକୁ ଥାନାକୁ ନେଇ ଅଟକ ରଖିବା ସହିତ ଅଧିକ ତଦନ୍ତ ଚଳାଇଛି। ଏ ସଂକ୍ରାନ୍ତରେ ବାଲିଗୁଡ଼ା ଥାନାରେ କେସ୍ ନମ୍ବର 192/22 ଯୋଗେ ଏକ ହତ୍ୟା ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବା ବାଲିଗୁଡ଼ା ଥାନା ଅଧିକାରୀ ବାବୁଶଙ୍କର ସାରାଫ ସୂଚନା ଦେଇଛନ୍ତି। କିଡନୀ ଚୋର ସନ୍ଦେହରେ ଶୁକଦେବଙ୍କୁ ମାଡ଼ ମାରିଥିଲୁ ବୋଲି ଝିଅର ବାପା ଦୁଶାସନ କହିଛନ୍ତି। ଅନ୍ୟପଟେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ଏବଂ ଏଥିରେ ସମ୍ପୃକ୍ତ ସମସ୍ତ ଦୋଷୀଙ୍କୁ ଫାଶୀଦଣ୍ଡ ଦିଆଯାଉ ବୋଲି ଅଭିଯୋଗ କରି ସୁବାସ ରଣା ଦାବି କରିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମୋର ଭାଇ ଶୁକଦେବ ରଣା ନିଖୋଜ ଥିଲା। ମୁଇଁ ଯେତେବେଳେ ଜାଣିଲି ଯେ ମୋର୍ ଭାଇ ଆସିଛେ ପୁଟକିପାଲି ବୋଲିକିରି, ମୁଇଁ ଆଜ୍ଞାଙ୍କର ପାଖ୍କେ ଯାଇଥିଲି ବାଲିଗୁଡ଼ା। ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୋର୍ ଭାଇକେ ତାର୍ ମୃତଦେହ ଠାବ କରିକିରି ତାହାକେ ଉଦ୍ଧାର କଲେ। ଆଉ ମୋର୍ ଭାଇ ଯେ ଯେ ମାରିଛେ ମୋର୍ ଭାଇକେ, ସେମାନଙ୍କୁ ପୁରା ଫାଶୀ ହେଇଯାଉ ଆଜ୍ଞା। ଏନ୍ତା କାମ ନି ହଉ କେବେ ବି ଆର୍ ଦୁନିଆରେ। ଯେନ୍ ଝିଅ ଲାଗି ମୋର୍ ଭାଇ ଜୀବନ ଯାଇଛେ, ସେ ଝିଅକେ ବି ଶାସ୍ତି ମିଲୁ ଆଜ୍ଞା। ସେ ଝିଅ ବିନା ଇଚ୍ଛାରେ ତ ମୋର୍ ଭାଇ ନେଇ ଆସିଥିବେ ତ ଆଜ୍ଞା। ସେ ଝିଅ ଡାକଲା ବୋଲି ମୋର୍ ଭାଇ ଆସିଥିଲା ଗୋଟେ ଗାଁରୁ ଗୋଟେ ଗାଁକେ 10-15 କିଲୋମିଟର। ସେ ଝିଅ ଯଦି ଏତେ ଷଡ଼ଯନ୍ତ୍ର କରିଛେ, ସେ ମୋର୍ ଭାଇ କେମିତି ଜାଣବା? ତାର ସେ ପ୍ରେମ କରୁଥିଲା ଆଜ୍ଞା। ଆମ ଗାଁରେ ଯେତେବେଳେ ଥିଲା ଘଣ୍ଟାପଡ଼ାରେ, ସେତେବେଳେ ତାର ଦେଖା ସାକ୍ଷାତ ହେଉଥିଲା। ତାପରେ ସେ ତା ଗାଁକୁ ପଳେଇ ଆସିଲା ପୁଟକିପାଲି। ତାପରେ ମୋ ଭାଇକୁ ଡାକୁଥିଲା ସବୁବେଳେ ଯେ ଚାଟିଂରେ ଆସ ଏଠିକି, ତମ ବିନା ରହିପାରିବିନି, ଏମିତି ଚାଟିଂ ଚାଲିଥିଲା। ମୋ ଭାଇ ସେଥିପାଇଁ ଆସୁଥିଲା। ତାଙ୍କୁ ବହୁତ ଟଙ୍କା ପଇସା ବି ଦେଇଛି, ବହୁତ ଇଏ ହେଲ୍ପ କରିଛି, ବହୁତ କିଛି କରିଛି ତା ପାଇଁ। ହଁ, ଝିଅ ଫୋନ୍ କରିଥିଲା ଆଜ୍ଞା। ହତ୍ୟାଟା ତା ଗାଁର ସ୍କୁଲରେ ଯେତେ ଭୋଜି କରୁଥିଲେ ସେଦିନ, ସେମାନେ ହିଁ କରିଛନ୍ତି ଆଜ୍ଞା। ତାଙ୍କୁ ଫାଶୀ ଦିଆଯାଉ ଆଜ୍ଞା। ମୋର ଭାଇର ଆତ୍ମା ଶାନ୍ତି ହେବା, ଆମେ ବି ବହୁତ ଖୁସି ହେମୁ ଆଜ୍ଞା। ମୋ ନାଁଟା ସୁଭାଷ ଚନ୍ଦ୍ର ରଣା, ଘର ଘଣ୍ଟାପଡ଼ା, ଥାନା କଣ୍ଟାମାଲ, ଜିଲ୍ଲା ବୌଦ୍ଧ।
ଘଟିଯାଇଛି ଆଉ।
ଘଟଣାର ଚକ୍ରାନ୍ତ କିଭଳି ଥିଲା?
ଘଟଣା ତ ବୋଲେ ଏଇଟା ସେ କିଡ଼ନୀ କାଟୁଛ ବୋଲି ରାବାନି ହଉଥିଲା, ସେନ ତ ହେଇଯାଇଛି ଆଉ।
କେତେ ଜଣ ହେଇକରି ମର୍ଡର କରିଥିଲେ?
ହଁ, ପରେ ଆସିଲି, ମୁଁ ଚୁରା ପିସି ଯାଇଥିଲି ସେ ନଦୀଖଣ୍ଡ ପଡ଼ା।
ଆଗରୁ କିଏ କିଏ ମର୍ଡର କରିଥିଲେ?
ସେଟା ମୁଁ ଜାଣିନି, 3 ଜଣ ଦେଖିଲି ନ ଖାଲି।
କାହା କାହାକେ ଦେଖିଲେ?
ସେ ଗିରୀଶ, ନୀଳାବନ୍ତ କରି।
ତାପରେ ଡେଡ୍ ବଡିଟା କେମିତି କରି ଏଇଟା ଅନ୍ୟ ଜାଗାକୁ ସ୍ଥାନାନ୍ତର କଲ?
ହେଟା ସବୁ ଯେନ୍ତା ଡରି ମଲେ ଯେନ୍ତା ନଉ ରଖିଦମା ହେନା ବୋଇଲେ।
କିଏ କିଏ ବୋହିଥିଲ?
ତିନିଟା ଆଣିଥିନୁ ନା ଆଜ୍ଞା।
ବାଇକ୍ରେ ନା ଆଣିଥିଲ କି କେମିତି?
ନାଇଁ, ଏନ୍ତା ବୋହିକି ନ ହାତେ ଧରିକିରି।
କେନ୍ ଦିନ ଆଣିଥିଲ? ସେଦିନ ଘଟଣା ଦିନ ରାତିର ଦିନ ନା?
ହଁ, ରାତିର୍ ନ।
ଦେଖନ୍ତୁ, ସୁବାସ ରଣା ଯେଉଁ ଘଣ୍ଟାପଡ଼ାର, ସେ ତାଙ୍କ ଭାଇର ନିଖୋଜ ବିଷୟରେ ବାଲିଗୁଡ଼ା ଥାନାରେ ଅଭିଯୋଗ କରିଥିଲେ। ସେ ପ୍ରକାରେ ଆମେ ପୁଟକିପାଲି ଗାଁକୁ ଯାଇକି ତଦନ୍ତ କରିଥିଲୁ ଏବଂ ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ବାପା ବିକର ରଣା ଆସିକି ଥାନାରେ ରିପୋର୍ଟ କଲେ ଯେ ତାଙ୍କ ପୁଅକୁ ହତ୍ୟା କରାଯାଇଛି। ଆଉ ସେହି ସମୟରେ ଆମର ବାଲିଗୁଡ଼ା ଥାନାରେ 192 ନମ୍ବର ବାଇ 2022ର ମର୍ଡ଼ର କେସ୍ ରୁଜୁ ହେଇଛି ଏବଂ ଆଜି ତାଙ୍କର ଯେଉଁ ପୁଟକିପାଲି ଜଙ୍ଗଲ ଭିତରେ ଯେଉଁ ଆସାମୀମାନେ ତାଙ୍କୁ ତାଙ୍କ ଡେଡ଼୍ ବଡ଼ିକୁ ଫିଙ୍ଗିଥିଲେ, ସେଇ ନରକଙ୍କାଳ ଆଜି ଆମେ ଉଦ୍ଧାର କରିଛୁ। ତାକୁ ତାର ପୋଷ୍ଟମର୍ଟମ୍ ପାଇଁ ଆମେ FMT ବ୍ରହ୍ମପୁରକୁ ପଠାଇବୁ ଏବଂ FMT Brahmapur postmortem report ଆଇଲା ପରେ ସେଇ ଅନୁଯାୟୀ ତଦନ୍ତ ଆଗକୁ ବଢ଼ିବ। ଆମେ ବର୍ତ୍ତମାନ 2 ଜଣ ସନ୍ଦେହୀ ଲୋକଙ୍କୁ ଧରିଛୁ ଏବଂ ପଚରାଉଚରା ଜାରି ରହିଛି। ଆଗକୁ ତଦନ୍ତ ସେଇ ହିସାବରେ ଚାଲିବ।
କେତେ ଜଣ ଏଥିରେ ହତ୍ୟାରେ ଅନୁଭବ କଲେଣି?
ହତ୍ୟାରେ କେତେ ଜଣ ଅଭିଯୁକ୍ତ ଅଛନ୍ତି ସେ ସମୟରେ ତ ଏବେ ପର୍ଯ୍ୟନ୍ତ କିଛି ଜଣାପଡ଼ିନି। ଆମେ କିନ୍ତୁ 2 ଜଣଙ୍କୁ ସନ୍ଦେହରେ ରଖିଛୁ ଆଉ ସେମାନେ ଆଜି ଡେଡ଼୍ ବଡ଼ି ଦେଖାଇଛନ୍ତି। ଆଉ ଯେଉଁ ଜାଗାରେ ଡେଡ଼୍ ବଡ଼ି ଥିଲା ସେଥିରେ ତାଙ୍କର ନରକଙ୍କାଳ ଉଦ୍ଧାର ହେଇଛି ଏବଂ ତାକୁ FMTକୁ ପଠାଯାଇଛି।
24 ତାରିଖରୁ ନିଖୋଜ ହେଇଥିଲା। ମୁଇଁ ଘଣ୍ଟାପଡ଼ା ପୋଲିସ, କଣ୍ଟାମାଲ ପୋଲିସକେ କହିଥିଲି, ସେ କିଛି କଲେ ନାହିଁ। ବାଲିଗୁଡ଼ା ପୋଲିସକେ କଲି, ସେ ସାର୍ ଆସିକରି ସବୁ ମୋ ପୁଅର ସବୁ ହାଡ଼ ଗୋଡ଼ କଙ୍କାଳ ହେଇଥିଲା, ସେଟା ଧରିକିରି ଆସୁଛନ୍ତି। ମୋର ଉପରି ଅଫିସରମାନଙ୍କୁ ମୋର ଆପତ୍ତି, ସେମାନେ ସେ ଯେ ଭୁଲ କରିଛି ଶାସ୍ତି ପାଇବାର ନିୟମ ବୋଲି ମୁଇଁ ଆପଣମାନଙ୍କୁ ଅଭିଯୋଗ କରୁଛେଁ। ମୁଇଁ।